ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ଅକିଞ୍ଚନ ପଦ୍ମନାଭ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରକୁ ସ୍ୱାଗତ କରୁଛି। ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ପାବନ ଭୂମିରେ ବିବିଧ ପ୍ରକାର ନୀତିକାନ୍ତି ଲୀଳା ମହାପ୍ରଭୁ ଆଚରିତ କରୁଛନ୍ତି। ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ପାଇଁ ବିବିଧ ପ୍ରକାର କ୍ରିୟା କରିଥାନ୍ତି। ବିଶେଷ ଭାବରେ ଯେହେତୁ ଏବେ ଅନବସର ସମୟ, ସେଥିପାଇଁ ପଟିଦିଅଙ୍କର ଦର୍ଶନ ଚାଲିଛି। ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ ସହିତ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ ଭୂମି ଏ ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ବିବିଧ ଯାନିଯାତ୍ରା ଠାରୁ ଆରମ୍ଭ କରି ବିବିଧ ପ୍ରକାରର ଲୀଳା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନବସର ମହାପ୍ରଭୁଙ୍କର ଚାଲିଛି ଏବଂ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ଓଷଲାଗି ମଧ୍ୟ ଅନୁଷ୍ଠିତ ହେଉଛନ୍ତି। କୌଳାଚାର ବିଧି ଅନୁସାରେ ଦୈତାପତିମାନଙ୍କର ଦ୍ୱାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ବିଧିବିଧାନ ଅନୁସାରେ ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି। ଏ ପାଖରେ ଆଜି ଆମେ କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିବା, ଯାହାକି ଅଷ୍ଟାଦଶ ଅଧ୍ୟାୟ। କାରଣ ଅଷ୍ଟାଦଶ ଅଧ୍ୟାୟଟି ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ଅଧ୍ୟାୟ, ମୋକ୍ଷ ସନ୍ନ୍ୟାସ ଯୋଗ ଏବଂ 75 ନମ୍ବର ଶ୍ଲୋକ, ଯାହାକି ଏଠି ଅର୍ଜୁନ କହିଛନ୍ତି। ଅର୍ଜୁନଙ୍କ ପରେ ସଞ୍ଜୟ ଉବାଚ, ସଞ୍ଜୟ କହୁଛନ୍ତି କ'ଣ ନା, ୟା ପୂର୍ବରୁ କହିଛନ୍ତି ଯେ ଏହିପରି ମୁଁ ବାସୁଦେବଙ୍କର ଏବଂ ମହାତ୍ମା ଅର୍ଜୁନଙ୍କର ଏବଂ ଅଭୂତ ରହସ୍ୟଯୁକ୍ତ ରୋମାଞ୍ଚକର ସମ୍ବାଦ ସବୁ ଶୁଣୁଛି, ଯାହାକି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଏଇ କଥା। କହିଲେ ଭଗବାନ ବାସୁଦେବଙ୍କର ଏବଂ ହେଉଛନ୍ତି ଯିଏକି ଅର୍ଜୁନଙ୍କର ଅଭୂତପୂର୍ଣ୍ଣ ରହସ୍ୟଯୁକ୍ତ ରୋମାଞ୍ଚକର ସମ୍ବାଦ ସବୁ ମୁଁ ଶୁଣିଲି। ତାପରେ କହିଲେ ଯେ ବ୍ୟାସ ପ୍ରସାଦାତ ଶ୍ରୁତମ ବାନେ ତଦ ଗୁହ୍ୟମହಂ ପରମ ଯୋଗಂ ଯୋଗେଶ୍ୱରାତ କୃଷ୍ଣାତ୍ ସାକ୍ଷାତ କଥୟତ୍ ସ୍ୱୟଂ। କ'ଣ ନା ବ୍ୟାସ ପ୍ରସାଦାତ ଶ୍ରୁତ ବାନେ ତଦ୍ ଗୁହ୍ୟମହಂ ପରମ ଯୋଗಂ ଯୋଗେଶ୍ୱରାତ କୃଷ୍ଣାତ୍ ସାକ୍ଷାତ କଥୟତ ସ୍ୱୟଂ। ତେଣୁ ଭଗବାନ ସେଇ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ସମ୍ବାଦ ମାଧ୍ୟମରେ ଭଗବାନଙ୍କର ଯାହାକି ଶ୍ରୀ ବ୍ୟାସଦେବଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପାଇଁ ମୁଁ ଏହି ପରମ ଗୋପନୀୟ ଯୋଗ ଅର୍ଜୁନଙ୍କୁ କହୁଥିବା ସ୍ୱୟଂ ଯୋଗେଶ୍ୱର ଭଗବାନ କୃଷ୍ଣଙ୍କ ମୁଖରୁ ପ୍ରତ୍ୟକ୍ଷ ଶୁଣିଲି। ଏଇ କଥାଟି ସଞ୍ଜୟ କହୁଛନ୍ତି। ସଞ୍ଜୟ କାହାକୁ କହୁଛନ୍ତି ନା ଧୃତରାଷ୍ଟ୍ରଙ୍କୁ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର। ସିଂହଦ୍ୱାରରେ ଯେହେତୁ ଆଉ ମାତ୍ର 9 ଦିନର ଅପେକ୍ଷା ରହିଲା ରଥଯାତ୍ରା, ସେଥିପାଇଁ ସିଂହଦ୍ୱାରରେ ବିଶେଷ ଭାବରେ ଗୋଟିଏ ଭାବମୟ ପରିବେଶ ସୃଷ୍ଟି ହେଇଛି। ଏଠି ଯିଏକି ହେଉଛନ୍ତି ଚିତ୍ରଶିଳ୍ପୀଟିଏ, ସେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ସେଇ ବଡ଼ ଦାଣ୍ଡରେ ସବୁ ଚିତ୍ର କରୁଛନ୍ତି। କାରଣ ପ୍ରଭୁଙ୍କର ଏଇ ସ୍ଥାନରେ ରଥ ଆସି ପହଞ୍ଚିବ। ଆଜ୍ଞାମାଳ ପାଇ ପୂର୍ବଦିନ, ରଥଯାତ୍ରାର ପୂର୍ବଦିନ, ନେତ୍ର ଉତ୍ସବ ନବଯୌବନ ଦର୍ଶନ ଦିନ ଭଗବାନଙ୍କର ରଥତ୍ରୟ ଏହି ସ୍ଥାନରେ ସିଂହଦ୍ୱାରରେ ପହଞ୍ଚିବେ ଏବଂ ଏହି ସ୍ଥାନରେ ରଥ ପହଞ୍ଚିଲା ପରେ ରଥ ପ୍ରତିଷ୍ଠା ହେଇଥାଏ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେଉଁ ବିଧିବିଧାନ ରହିଛି, ଏ ବିଧିବିଧାନ ମଧ୍ୟ ସ୍ୱତନ୍ତ୍ର ବିଧିବିଧାନ। ତେଣୁ ଯାହାକି ସେଇ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାର ଚିତ୍ରଶିଳ୍ପୀମାନେ ସୁନ୍ଦର ଭାବରେ ଭଗବାନଙ୍କର ସେଇ ରଥତ୍ରୟ ଯେଉଁ ସ୍ଥାନରେ ପହଞ୍ଚିବେ ଏବଂ ତାଙ୍କର ସେଇ ସମ୍ମୁଖ ଭାଗରେ ବିବିଧ ପ୍ରକାର ଚିତ୍ର ଆପଣମାନେ ଦେଖୁଛନ୍ତି। କାରଣ ଏ ଚିତ୍ର ଗୁଡ଼ିକ ରଥ ଯାତ୍ରାର ପୂର୍ବରୁ ସବୁ ପ୍ରସ୍ତୁତି ହେଲାଣି। ମହାପ୍ରଭୁଙ୍କର ଏହି ସ୍ଥାନରେ ରଥତ୍ରୟ ରହିବେ। ଏଇଠାରେ ମହାପ୍ରଭୁ ପହଣ୍ଡି ହେଇ ରଥାରୂଢ଼ ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ବଡ଼ଦାଣ୍ଡରେ ସୁନ୍ଦର ଭାବରେ ସବୁ ଚିତ୍ର କରାଗଲାଣି। ଏସବୁ ଚିତ୍ରଶିଳ୍ପୀମାନେ ଅତୀବ ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଏସବୁ ଚିତ୍ରକର୍ମ କଲେଣି, ଚାଲିଛି। ଆଉ ହେଉଛନ୍ତି ଯାହାକି ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ହେଉଛନ୍ତି ସେଇ ଚିତ୍ରଶିଳ୍ପୀମାନଙ୍କର ଆଜି ଯେ ଅଦ୍ଭୁତ ପ୍ରକାର ଚିତ୍ର ସେମାନେ କରୁଛନ୍ତି, ପଦ୍ମ କଢ଼ିଠାରୁ ଆରମ୍ଭ କରି ବିବିଧ ପ୍ରକାର ଚିତ୍ର ଆମେ ଦେଖୁଛେ। ତେବେ ଯାହା ହେଉ, ଶ୍ରୀମଦ୍ ଭଗବତ ଗୀତାର କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ସେ ହେଉଛନ୍ତି ବ୍ୟାସ ପ୍ରସାଦାତ ଶ୍ରୁତ ବା ନେତଦ୍ ଗୁହ୍ୟମହಂ ପରମ ଯୋଗମ ଯୋଗେଶ୍ୱରାତ କୃଷ୍ଣାତ ସାକ୍ଷାତ କଥୟତ ସ୍ୱୟଂ। ସେ କଥାକୁ ଆମେ ରଖିବା। ବିଶେଷ ଭାବରେ ଆମର ଆଉ ଗୋଟିଏ କଥା ହେଲା, ଯାହାକି ଶ୍ରୀମନ୍ଦିରର ଜାଣିବା କଥା ଆମେ ୟା ପରେ ଜାଣିବା। କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟର କଥା ଆମେ ହେଉଛି ଆଲୋଚନା କରୁଥିଲେ, 75 ନମ୍ବର ଶ୍ଲୋକର କଥା। ଏବଂ ଶ୍ରୀମନ୍ଦିରର ଜାଣିବା କଥା ଏବେ ଜାଣିବା। ସେ ଚିତ୍ରଶିଳ୍ପୀମାନଙ୍କର ଚିତ୍ର ମଧ୍ୟ ତା ଭିତରେ ଦେଖାଯାଉଛି, ଯାହାକି ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆମେ ଫୁଲୁରି ତେଲ ସମ୍ପର୍କରେ ଜାଣିବା ସହିତ ଏଠି ସେଇ ଚିତ୍ର ଶିଳ୍ପୀମାନଙ୍କର ମଧ୍ୟ ହେଉଛନ୍ତି, ଯାହାକି ଆମ ପାଖରେ ଆମର କ୍ୟାମେରା ଯେଉଁମାନେ ଅଛନ୍ତି, ସେମାନେ ଆମକୁ ହେଉଛନ୍ତି ସେ ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖୁଛେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଫୁଲୁରି ତେଲ ଅଛି, ଯାହାକି ଅଣସରର ପଞ୍ଚମ ଦିନ ମହାପ୍ରଭୁଙ୍କର ଫୁଲୁରି ଲାଗି ହେଇଥାଏ। ତେଣୁ ଅଣସର ପଞ୍ଚମ ଦିନରେ ମହାପ୍ରଭୁଙ୍କର ଯେଉଁ ଫୁଲୁରି ଲାଗି ହୁଏ ସ୍ୱତନ୍ତ୍ର ଭାବରେ, ଏ ଫୁଲୁରି ଲାଗି ପାଇଁ ହେଉଛନ୍ତି ୟାର ବିଶେଷ ଉପାଦାନ ହେଉଛନ୍ତି ରାଶି ତେଲ ଏବଂ ବିଭିନ୍ନ ପ୍ରକାରର ପୁଷ୍ପ। ଏତତ ବ୍ୟତୀତ ଜଡ଼ିବୁଟି ସବୁ ରହିଛି। ତାକୁ ସବୁ ଏକାଠି କରି ମହାପ୍ରଭୁଙ୍କର ବିଶେଷ ଭାବରେ ଏ ଫୁଲୁରି ତେଲ ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତ ହୋଇଥାଏ। ବର୍ଷେ ପୂର୍ବରୁ ମାଟି ତଳେ ଗୁମାରେ ପୋତା ହେଇଥାନ୍ତି। ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ଅଣସର ପଞ୍ଚମୀ ଦିନ ଏ ଫୁଲୁରି ତେଲକୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ହେଉଛନ୍ତି ଲେପନ କରାଯାଏ। ତାର କାରଣ ହେଉଛି ପ୍ରଭୁଙ୍କୁ ମାଲିସରେ ତେଲ କରାଯାଏ। ପ୍ରଭୁ ଯେହେତୁ ଜ୍ୱରରେ ପ୍ରପୀଡ଼ିତ ଥାନ୍ତି, ଦଇତା ଏବଂ ପତି ମହାପାତ୍ରଙ୍କର ଦ୍ୱାରା ଏସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ପାଳନ ହୋଇଥାନ୍ତି। ତେଣୁ ତାକୁ ଆମେ ଫୁଲୁରି ତେଲ କହିବା। ମହାପ୍ରଭୁଙ୍କର ଏକ ଔଷଧୀୟ ତେଲ, ଯାହାକି ବିଧିବିଧାନ ଅନୁସାରେ ବଡ଼ ଓଡ଼ିଆ ମଠରେ ତାହା ପ୍ରସ୍ତୁତି ହେଇ ଅଣସର ପଞ୍ଚମୀରେ ଶ୍ରୀମନ୍ଦିରକୁ ଆସିଥାଏ। ଯାହା ହେଉ, ସେ ସମ୍ପର୍କରେ ତ ଆମେ ଜାଣିଲେ। ଏବେ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାର, ସିଂହଦ୍ୱାରର ଦୃଶ୍ୟ ବି ଆମକୁ ଦେଖାଯାଉଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ହେଉଛନ୍ତି ପ୍ରଭୁଙ୍କର ପଟିଦିଅଙ୍କୁ ଆମେ ଦର୍ଶନ କରୁଛେ, ନାରାୟଣଙ୍କର ଦର୍ଶନ। ତେଣୁ ଭଗବାନ ନାରାୟଣ ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ। ତେଣୁ ସେଇ ନାରାୟଣଙ୍କର ଦର୍ଶନ ସହିତ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ କାଳିଆ ସାନ୍ତଙ୍କର ହେଉଛନ୍ତି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଏସବୁ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ରୀତିନୀତି ଲୀଳା, ଯେଉଁ ନାନାବିଧ ରୀତିନୀତି ଲୀଳା ଯାହାକି ଠାକୁରଙ୍କର ଏଠି କୌଳାଚାର ବିଧି ଅନୁସାରେ ପ୍ରତ୍ୟେକ ଲୀଳା ପ୍ରଭୁଙ୍କର ଆଚରିତ ହୋଇଥାନ୍ତି। ତେଣୁ ସିଂହଦ୍ୱାର ବଜ୍ର କବାଟ ଉନ୍ମୁକ୍ତ ରହିଛି। ବିଶେଷ ଭାବରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଭିଡ଼ ବି ନାହିଁ, କାରଣ ଭକ୍ତମାନଙ୍କର ଭିଡ଼ ଯେହେତୁ ଦେଖାଯାଉ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ପାବନ କ୍ଷେତ୍ରରେ ଶ୍ରୀଜୀଉମାନଙ୍କର ପ୍ରତ୍ୟକ୍ଷ ଦର୍ଶନ ଏବେ ନାହିଁ, ଯେହେତୁ ପ୍ରଭୁ ଅନବସର ଗୃହରେ ଅଛନ୍ତି ଏବଂ ଯାହାକୁ ଅଣସର ଗୃହ ବୋଲି କୁହାଯାଏ। ତେଣୁ ଅନବସର ଗୃହରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ସବୁ ଗୁପ୍ତ ଉପଚାର ମଧ୍ୟରେ କୌଳାଚାର ବିଧିରେ ପତି ମହାପାତ୍ର ଏବଂ ଦୈତାପତି ମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛନ୍ତି। ଏବଂ ଅନ୍ୟପକ୍ଷରେ ଆଉ ଗୋଟିଏ ବିଧିବିଧାନ ହେଲା, ଏଠି ଆଉ ଗୋଟେ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ମହୋଦଧିର ଦୃଶ୍ୟ। କାରଣ ମହୋଦଧି କୂଳ ବିଶେଷ ଭାବରେ ଆମେ ମହୋଦଧି କୂଳରୁ ମହାପ୍ରଭୁଙ୍କର ପରମ କ୍ଷେତ୍ର, ଇଏ ଗୋଟେ ପାବନ କ୍ଷେତ୍ରର ପଞ୍ଚତୀର୍ଥର ମହାନ କ୍ଷେତ୍ର ତୀର୍ଥରାଜ ମହୋଦଧି। ଶ୍ରୀ ଶ୍ରୀ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ଗୋବର୍ଦ୍ଧନ ପୀଠ, ଯାହାକୁ ଆମେ ଗୋବର୍ଦ୍ଧନ ମଠ ବୋଲି କହିଥାଏ, ସେ ମଠର ବିଦ୍ୟାର୍ଥୀମାନେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ସେଇ ପବିତ୍ର ଆଳତୀ କରୁଛନ୍ତି, ମହୋଦଧି ଆଳତୀ। ଆମେ ସେଇ ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ, ପ୍ରଭୁଙ୍କର ମହୋଦଧି ଆଳତୀ। ବିଶେଷ ଭାବରେ ପ୍ରଭୁଙ୍କର ଏ ଆଳତୀକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ, କାରଣ ମହୋଦଧି ଆଳତୀ ଦୂର ଦୂରାନ୍ତରେ ରହି ଆପଣମାନେ ଦେଖୁଛନ୍ତି। ଗୋଟେ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ, ଆଉ ଗୋଟେ ପଟେ ମହୋଦଧି କୂଳର ବାଲୁକା ଭୂମି। ସେ ବାଲୁକା ଭୂମି ଉପରେ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ଆସ୍ଥାନ କରାଯାଇ ବିଶେଷ ଭାବରେ ପୂଜା ପାଠ ସହିତ ବିଧି ବିଧାନ ଅନୁସାରେ ବୈଦିକ ରୀତି ଅନୁସାରେ ମହାପ୍ରଭୁଙ୍କର ଆଳତୀ କରାଯାଉଛି ମହୋଦଧିଙ୍କର। କାରଣ ତୀର୍ଥରାଜ ନମସ୍ତୁଭ୍ୟಂ ଜଳ ରୂପାୟ ବିଷ୍ଣବେ ଦର୍ଶନା, ଯାହାକି ହେଉଛନ୍ତି ଦର୍ଶନା ଜନ୍ତୁନାମ ପରମ ନିର୍ବାଣ ହେତବେ ଦର୍ଶନ, ଯାହାକି ଯେକୌଣସି ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ନିର୍ବାଣ ପ୍ରାପ୍ତି ହୁଏ ବୋଲି ମଧ୍ୟ କୁହାଯାଇଛି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପାବନ ଭୂମିରେ ଯାହାକି ଏ ସନ୍ଧ୍ୟା ସମୟର ସେଇ ଅଭୂତପୂର୍ଣ୍ଣ ଦର୍ଶନ, ଯେଉଁ ମହୋଦଧି ଆଳତୀ। କାରଣ ମହୋଦଧି ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମବଳମ ଧାତାର ବିଶ୍ୱତ ମୁଖ। ତେଣୁ ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କର ଇଏ ଆଳତୀ କାର୍ଯ୍ୟକ୍ରମ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ବିଧି ବିଧାନ ରୀତି ନୀତି ରହିଛି, ତା ମଧ୍ୟରେ ମହୋଦଧି ଆଳତୀ ଯାହାକି ଗୋବର୍ଦ୍ଧନ ମଠ ତରଫରୁ ପ୍ରତ୍ୟହ ପ୍ରଭୁଙ୍କର ଏଇ ସମୁଦ୍ର କୂଳ ବାଲିବନ୍ତ ଉପରେ, ଯାହାକି ସ୍ୱର୍ଗଦ୍ୱାର ସମାରଭ୍ୟ ଯାବତ ତୀର୍ଥ ଚକ୍ରରାଜ, ତେଣୁ ଯାହାକୁ ଚକ୍ର ତୀର୍ଥ ବୋଲି କୁହାଯାଏ, ସ୍ୱର୍ଗଦ୍ୱାର ଠାରୁ ଚକ୍ରତୀର୍ଥ ପର୍ଯ୍ୟନ୍ତ ଯେଉଁ ମହୋଦଧି ତୀର୍ଥରାଜ ମହୋଦଧି ଭାବରେ ବିଦିତ, ସେ ମହୋଦଧି କୂଳରେ ଏ ଅପୂର୍ବ ପ୍ରକାରର ଯାହାକି ହେଉଛନ୍ତି ଦର୍ଶନ ଆପଣମାନେ କରୁଛନ୍ତି ସେ କ୍ଷେତ୍ରରୁ। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଠାକୁରଙ୍କର ରୀତିନୀତି ଲୀଳା, ବିଶେଷତଃ ମହାପ୍ରଭୁଙ୍କର ଲୀଳାକୁ ବା କ'ଣ ଆମେ ଜାଣିବା। ଜଗନ୍ନାଥଙ୍କ ଲୀଳା ଶ୍ରୀକ୍ଷେତ୍ରରେ ତ ପ୍ରତ୍ୟେକ ତୀର୍ଥ ରହିଛି। ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦୌନ ସରଶ୍ଚୈବ ପୁନର୍ଜନ୍ମಂ ନ ବିଦ୍ୟତେ। ତେଣୁ ଶ୍ରୀ ମାର୍କଣ୍ଡ, ବଟେ କୃଷ୍ଣ, ରୋହିଣୀ, ମହୋଦଧି ଇତ୍ୟାଦି ଯେତେ ସବୁ ତୀର୍ଥ ବ୍ରତ ଭଲ ମନ୍ଦ ରହିଛି, ତା ମଧ୍ୟରେ ଏ ମହାନ ହେଉଛନ୍ତି ଭୂମି, ପାବନ ଭୂମି ପ୍ରଭୁଙ୍କର। ସେଇ ପାବନ ଭୂମିରେ ବିଶେଷ ଭାବରେ ପ୍ରଭୁଙ୍କର ଏ ମହୋଦଧି ତୀର୍ଥର ଆଳତୀ। ତେଣୁ ଏ ଆଳତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଭୁଙ୍କର ମହୋଦଧି ତୀର୍ଥରେ ଆଳତୀକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେଇଥାଏ, କାରଣ ପୁଣ୍ୟ ନୀଳାଚଳ ଧାମ, ଯେଉଁ ନୀଳାଚଳ ଧାମ, କାରଣ ଏ ନୀଳାଚଳ ଶ୍ରେଷ୍ଠ ଧାମ। ମହାପ୍ରଭୁଙ୍କର ସେଇ ପାବନ କ୍ଷେତ୍ରର ପବିତ୍ର ମହୋଦଧି ତୀର୍ଥରାଜ କୂଳରେ ଏ ଅପୂର୍ବ ପ୍ରକାରର ହେଉଛନ୍ତି ଆଳତୀ। ପ୍ରତ୍ୟହ ମଧ୍ୟ ଏ ଆଳତୀ ଅନୁଷ୍ଠିତ ହୋଇଥାଏ। ଆଜି ବି ମଧ୍ୟ ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନେ ସେ ଆଳତୀକୁ ଦର୍ଶନ କରୁଛନ୍ତି, ଯାହାକୁ ଶ୍ରୀ ଶ୍ରୀ ଭଗବତ ପାଦ ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ଏ ଆଳତୀର ବିଧି ବ୍ୟବସ୍ଥା ସହିତ ହେଉଛନ୍ତି ସେ ଗୋବର୍ଦ୍ଧନ ମଠ ତରଫରୁ ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆସି ପ୍ରଭୁଙ୍କର ମହୋଦଧି କୂଳରେ ଇଏ ଆଳତୀ କରିଥାନ୍ତି। ଶହ ଶହ ହଜାର ହଜାର ଭକ୍ତଙ୍କର ସେଇ ସମ୍ମୁଖରେ ତୀର୍ଥରାଜଙ୍କର ଆଳତୀ ସମାହିତ ହୋଇଥାନ୍ତି। ତେଣୁ ଆରତ୍ରିକಂ ମୟା ଦତ୍ତಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଏ ଆରତୀକୁ ଦର୍ଶନ କଲେ ବିଶ୍ୱର କଲ୍ୟାଣ ହୋଇଥାଏ। ତେଣୁ ଏ ଆରତୀ କେବଳ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମଧ୍ୟ ପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି, କାରଣ ଏଠି ତୀର୍ଥରାଜ ମହୋଦଧି ହେଉଛନ୍ତି ଜଳରୂପାୟ ବିଷ୍ଣବେ। ତେଣୁ ଇଏ ଜଳରୂପୀ ବିଷ୍ଣୁଙ୍କର ଆଳତୀ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଘଣ୍ଟ ଘଣ୍ଟି ମାଧ୍ୟମରେ, ଯାହାକି ମହୋଦଧି କୂଳରେ ଏ ଆଳତୀର ଭବ୍ୟ କାର୍ଯ୍ୟକ୍ରମ। ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ଅପେକ୍ଷା କରି ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏଇ ଆଳତୀକୁ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟ ଗୋଟେ ଆନନ୍ଦର ପରିବେଶ ନିଶ୍ଚିତ ଭାବରେ। ତେବେ ଏ ସନ୍ଧ୍ୟା ସମୟରେ ମଧ୍ୟ ଭଗବାନଙ୍କର ଦର୍ଶନ, ଆଳତୀ ଦର୍ଶନ ଏସବୁ ହେଉଛନ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ ମାନବର ପୁଣ୍ୟ ହେଇଥାଏ। ସେଥିପାଇଁ ଗୋଟେ ପଟେ ଆମେ ସିଂହଦ୍ୱାର ଗୁମୁଟରେ ପଟିଦିଅଙ୍କର ଦର୍ଶନ ଦେଖୁଛେ, ଆଉ ଗୋଟେ ପଟେ ମହୋଦଧି ଆଳତୀ। ତେଣୁ ଏ ଦୁଇଟି ପାର୍ଶ୍ୱର ବିଶେଷ ଭାବରେ ଦୃଶ୍ୟ ଆସୁଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦୁଇ ପାର୍ଶ୍ୱର ଯେଉଁ ଦୃଶ୍ୟ, ଏ ଦୃଶ୍ୟକୁ ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହୁଏ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ ଯେହେତୁ ଶ୍ରୀକ୍ଷେତ୍ରରେ ସମସ୍ତ ପ୍ରକାର ବିଧିବିଧାନକୁ ହେଉଛନ୍ତି ଏଠାରେ ଆଚରିତ କରିଥାନ୍ତି, କାରଣ ଗୋଟେ ପଟେ ପ୍ରଭୁଙ୍କର ଅନବସର ଲୀଳା ଚାଲିଛି, ଯେଉଁ ଅଣସର ଗୃହରେ ମହାପ୍ରଭୁ ରହିଛନ୍ତି ଏବଂ ତାଙ୍କର ଅଣସର ସମୟ ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଣବସର ଗୃହରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ମଧ୍ୟରେ ମହାପ୍ରଭୁ ପୂଜିତ ହେଉଛନ୍ତି। ଆଉ ଗୋଟିଏ ପଟେ ପ୍ରଭୁଙ୍କର ହେଉଛନ୍ତି ମହାନ ଲୀଳା, କାରଣ ଠାକୁରଙ୍କର ଯେଉଁ ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର ଭାବରେ ଆମେ କହିପାରିବା। ଭଗବାନଙ୍କ ଲୀଳାକୁ ବା କିଏ ବୁଝିବ? ତାଙ୍କ ଲୀଳାକୁ ଆମେ ସାଧାରଣ ଜାଣିପାରିବା ନାହିଁ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ। ତେଣୁ ଜଗନ୍ନାଥଙ୍କ ଲୀଳାକୁ ଆମର ଜାଣିବାର ପ୍ରକୃତରେ ଶକ୍ତି ମଧ୍ୟ ନାହିଁ। ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ତୀର୍ଥରାଜ ମହୋଦଧିଙ୍କୁ ଆଳତୀ ସହିତ ଅନ୍ୟାନ୍ୟ ଦେବତାମାନଙ୍କୁ ମଧ୍ୟ ସ୍ମରଣ କରାଯାଇଥାଏ। ଯେ କେବଳ ତୀର୍ଥରାଜଙ୍କର ଆଳତୀ ହେଉଛି ଯେ ତୁମ ସେଇ ମହୋଦଧିକୁ ତ ଉଚ୍ଚାରଣ ହୁଏ ତା ନୁହଁ। ଜଣଙ୍କର ଯଦି ଆମେ ଯେକୌଣସି ଦେବତାଙ୍କର ଆଳତୀ କଲେ ମଧ୍ୟ ପ୍ରତ୍ୟେକ ଦେବତାଙ୍କର ନାଁକୁ ମଧ୍ୟ ଆମେ ସ୍ମରଣ କରିଥାଉ। ତେଣୁ ଯାହା ହେଉ, ସେଇ ଅଗ୍ନି ମାଧ୍ୟମରେ ତୀର୍ଥରାଜ ଆଳତି ହେଉଛନ୍ତି ଆଜି ବଢ଼ିଛନ୍ତି, ସମର୍ପଣ ହୋଇଯାଇଛି ଆଳତୀ ଏବଂ ଚତୁଃପାର୍ଶ୍ୱରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେ ଆଳତୀକୁ ଦର୍ଶନ କରିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏ କ୍ଷେତ୍ରଟି ଏଭଳି କ୍ଷେତ୍ର, ପ୍ରତ୍ୟେକ ସ୍ଥାନରେ ପୁଣ୍ୟ। କାରଣ ଯାଦୃଶୀ ଭାବନା ଜୈସୀ ସିଦ୍ଧିର୍ଭବତୀ ତାଦୃଶୀ। ସାଧକମାନେ, ପୁଣ୍ୟବନ୍ତ ବ୍ୟକ୍ତିମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସଦାସର୍ବଦା ବିଶେଷ ଭାବରେ ପ୍ରଭୁଙ୍କର ଶରଣାପନ୍ନ ହୋଇଥାନ୍ତି ଏବଂ ପ୍ରଭୁଙ୍କର ଶରଣାପନ୍ନ ହୋଇ ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ଲୀଳା କରିଥାନ୍ତି। ତେଣୁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଦେବତା ଏବଂ ମାନବମାନଙ୍କୁ ଅଗୋଚର ପ୍ରଭୁଙ୍କର ଲୀଳା, ଯେଉଁ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ବିଧିବିଧାନ ମଧ୍ୟ ରହିଛି। ତେବେ ଯାହା ହେଉ, ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା, ସେ ମଧ୍ୟରେ ଭଗବାନଙ୍କର ଲୀଳାକୁ ଆମେ ତ ଜାଣିପାରିବା ନାହିଁ। ତେବେ ଆଜି ସେଇ ଆଳତି କାର୍ଯ୍ୟକ୍ରମ ମଧ୍ୟ ବଢ଼ିଛି ଏବଂ ସେଠି ଯେଉଁ ଅନେକ ଦର୍ଶନାର୍ଥୀମାନେ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ଆଳତି ପରେ ସେଇ ପ୍ରସାଦ ସ୍ୱରୂପରେ ଆଳତିକୁ ହାତରେ ଲଗେଇ ମୁଣ୍ଡରେ ମାରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଯାହାକି ପତିତ ପାବନଙ୍କର ଦର୍ଶନ ତ ଏବେ ନାହିଁ, ପଟିଦିଅଙ୍କର ଦର୍ଶନ, ନାରାୟଣଙ୍କର ଦର୍ଶନ ଆମେ କରୁଛେ। ତେଣୁ ନାରାୟଣಂ ପରାଙ୍ଗତି, ନାରାୟଣಂ ପରାମଗତି, ନାରାୟଣಂ ପରାଦ ଭବଃ, ନାରାୟଣಂ ପରାତ୍ପରଃ। ନାରାୟଣ ହେଉଛନ୍ତି ଆମ ସଂସ୍କୃତିରେ ବିଶେଷ ଭାବରେ ଆଦ୍ୟ ଦେବତା। ତେଣୁ ନାରାୟଣଙ୍କର ଉପାସନା ମଧ୍ୟ ସାରା ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ଅଛି। ସେଥିପାଇଁ କୁହାଯାଏ ଯେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଗଣେଶ, ନାରାୟଣ ଏବଂ ହେଉଛନ୍ତି ରୁଦ୍ର, ଅମ୍ବିକା, ଭାସ୍କର କହିଲେ ସୂର୍ଯ୍ୟ ନାରାୟଣ। ଏ ପଞ୍ଚଦେବତାଙ୍କର ଉପାସନା, ପଞ୍ଚଦେବତାଙ୍କର ପୂଜା, ପଞ୍ଚଦେବତାଙ୍କର ଆରାଧନା ଇଏ ପ୍ରାଚୀନ କାଳରୁ ଅଛି। ତେଣୁ ଆମର ବିଶେଷତଃ ସେଥିପାଇଁ କୁହାଯାଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କର ହେଉଛନ୍ତି ଦର୍ଶନ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ଏବେ ଦର୍ଶନ ନାହିଁ, ଏ ପଞ୍ଚଦେବତାଙ୍କୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେବ, କାରଣ ଏ ପଞ୍ଚଦେବତାଙ୍କ ମଧ୍ୟରେ ପ୍ରତ୍ୟେକ ଦେବତା ଥାନ୍ତି। ତେବେ ଯାହା ହେଉ, ଆଉ ମାତ୍ର 9 ଦିନର ଅପେକ୍ଷା ରହିଲା। ଏଥର ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଏବଂ ଆଉ ଗୋଟିଏ ବିଶେଷ ସୂଚନା ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଏବଂ ଆଉ ଏକ ସୂଚନା ରହିଛି ଯେ ଦର୍ଶକ ବନ୍ଧୁମାନେ, ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଇଏ ତ ଥିଲା ଆମର ବିଶେଷ କଥା। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ବିଧିବିଧାନ ରହିଛି, ଇଏ ନିଶ୍ଚିତ ହେଉଛନ୍ତି ମହାନ, ଏଥିରେ ସନ୍ଦେହ ନାହିଁ। ଆଉ ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ପଟିଦିଅଙ୍କର ଦର୍ଶନ, ପତିତ ପାବନଙ୍କ ଦର୍ଶନ କରୁଛେ। ତେବେ ଏ ଅଣସର ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏଗୁଡ଼ିକ ମଧ୍ୟ ଆମର ଜାଣିବା କଥା ଦର୍ଶକ ବନ୍ଧୁ। ତେଣୁ ଅନବସର ଯେହେତୁ ଚାଲିଛି, ମହାପ୍ରଭୁ ଯାହାକି ଗୁପ୍ତ ସେବା ମଧ୍ୟରେ ଆବଦ୍ଧ, ପ୍ରଭୁଙ୍କର ସେ ଗୁପ୍ତ ଉପଚାର ସେବା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ପ୍ରଭୁ ଜଗନ୍ନାଥଙ୍କର। କାରଣ ଅଣସରରେ ରହି ଶବର ଭାବ ଧ୍ୟାୟୀ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ, ଅଣକୁଳୀୟ ଗଣେ ପ୍ରୀତ ଅଣସ ଜନଙ୍କର ରୀତ, ଅଣଭାଷ୍ୟ ପ୍ରବଳ ଅଣାଚାରୀ ବହଳ, ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ତେଣୁ ପ୍ରକୃତରେ ଅଣଭକତେ ଭଗବାନଙ୍କର ଯେଉଁମାନେ ବାସ୍ତବରେ ଆମେ ଦେଖିବା ପ୍ରଭୁଙ୍କର ଭକ୍ତ, ଭକ୍ତାନମ ଭକ୍ତଦାୟକ। ପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଆଉ ଭକତ ପାଇଁ କଳେବର ଦଶ ମୂରତି ଧରି। ତେଣୁ ସେ ଭକ୍ତ ପାଇଁ ସଦାସର୍ବଦା ମହାପ୍ରଭୁ ନାନା ଲୀଳା କରିଥାନ୍ତି। ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଶ୍ରୀକ୍ଷେତ୍ରରେ ଯେହେତୁ ନାନାବିଧ ଲୀଳା କରିଥାନ୍ତି, ପ୍ରଭୁଙ୍କର ଏବେ ସେଇ ଅନ୍ତର ପ୍ରଦେଶ ମଧ୍ୟରେ ଅଣସର ଲୀଳା ଚାଲିଛି, ଯେଉଁ ସମୟରେ କି ଭଗବାନଙ୍କୁ କୌଣସି ଭକ୍ତ ଦର୍ଶନ କରିନଥାନ୍ତି। କେବଳ ବିଦ୍ୟାପତି ଏବଂ ବିଶ୍ୱାବସୁ ବଂଶଧର ସେବକମାନଙ୍କ ଦ୍ୱାରା ମହାପ୍ରଭୁ ଅନ୍ତର ପ୍ରଦେଶରେ ପ୍ରଭୁଙ୍କର ଯାହାକି ସେବା ଚାଲିଛି। ତେବେ ଯାହା ହେଉ, ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। କାରଣ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରନ୍ତି, ଏ ହେଉଛି ବୈକୁଣ୍ଠର ଲୀଳା। ସେ ତେଣୁ ବୈକୁଣ୍ଠ ଲୀଳା ଯେହେତୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରୁଛନ୍ତି, ଏ ବୈକୁଣ୍ଠରେ ଚତୁର୍ଯୁଗର ଲୀଳା ପ୍ରଭୁ କରିଥାନ୍ତି। କାରଣ ସତ୍ୟଯୁଗର, ତ୍ରେତୟା ଯୁଗର, ଦ୍ୱାପର ଯୁଗର, ବର୍ତ୍ତମାନକୁ ନେଇ ଚାରି ଯୁଗର ଲୀଳାକୁ ଭଗବାନ ଶ୍ରୀକ୍ଷେତ୍ରରେ କରୁଛନ୍ତି। ସେଥିପାଇଁ ଯାହାକି ଅଣସର ସମୟ ଚାଲିଛି ପ୍ରଭୁଙ୍କର ଗୁପ୍ତ ଲୀଳା। ସେ ମଧ୍ୟରେ ମହାପ୍ରଭୁ କୌଳାଚାର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସେବା ରହିଛି। ତା ଭିତରେ ଅଣସର ମଧ୍ୟରେ ଅନେକ ପ୍ରକାର ରୀତିନୀତି ମହାପ୍ରଭୁଙ୍କର। କାରଣ ଅଣସର ସମୟରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ସବୁ ନୀରବ ଭାବରେ, ଯେତେ ନୀରବତା ଭାବରେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ନୀରବତା ଅବଲମ୍ବନ କରି ମନ୍ତ୍ର ଜପ କରିବେ, ତେବେ ତାହା ହେଉଛନ୍ତି ତତ୍କ୍ଷଣାତ ସିଦ୍ଧି ହେବ। କାରଣ ଭଗବାନଙ୍କର ଅଣସରର ସମୟରେ କୌଣସି ପ୍ରକାର ଉଚ୍ଚସ୍ୱରରେ ପୁରାଣ ପାଠ, କୀର୍ତ୍ତନ, ଭଜନ ଏସବୁ କରାଯାଏ ନାହିଁ। ତେଣୁ ହେଉଛନ୍ତି ସେଥିପାଇଁ ଶ୍ରୀମନ୍ଦିରରେ ଏଗୁଡ଼ିକ ସବୁ ବାରଣ ରହିଛି, ଯାହାକି ମନ୍ଦିର ଭିତରେ କୌଣସି ବାଜା ବାଜିବ ନାହିଁ କି ଉଚ୍ଚସ୍ୱରରେ କୌଣସି ସ୍ତୁତି ପାଠ ଭଲ ମନ୍ଦ କେହି କରିବେ ନାହିଁ। ଏତତ ବ୍ୟତୀତ ହେଉଛନ୍ତି ମହାପ୍ରଭୁଙ୍କର କୀର୍ତ୍ତନ ଇତ୍ୟାଦି କୌଣସି ପ୍ରକାର ବ୍ୟବସ୍ଥା ହେଇପାରିବ ନାହିଁ। ଏବଂ ଗୋଟେ ନିରାଡମ୍ବର ଭାବରେ ମହାପ୍ରଭୁଙ୍କର ଏଭଳି କି ଆମର ଜାଗ୍ରତ କୀର୍ତ୍ତନ ଇତ୍ୟାଦି ବନ୍ଦ। ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ରହିଛି, ଅନେକ ସମୟ ପ୍ରାତଃକାଳରେ କୀର୍ତ୍ତନ ହେଇଥାଏ, ରାତ୍ରରେ ମଧ୍ୟ କୀର୍ତ୍ତନ ହେଇଥାଏ, ଏସବୁ କିଛି ହେବ ନାହିଁ। କେବଳ ହେଉଛନ୍ତି ମଣିମା ଡାକ ପଡ଼ି ଦ୍ୱାର ଖୋଲିବ। ଆଉ ବିଶେଷ ଭାବରେ ଏତତ ବ୍ୟତୀତ ପ୍ରଭୁଙ୍କୁ ମଧ୍ୟ ତୁଳସୀ ଲାଗି ହୁଏ ନାହିଁ, କାରଣ ଯାହାକି ଏକାଦଶୀ ପର୍ଯ୍ୟନ୍ତ ପ୍ରଭୁଙ୍କର ତୁଳସୀ ଲାଗି ହେଇନଥାଏ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ନନ୍ଦିଘୋଷ ରଥ। ଦର୍ଶକ ବନ୍ଧୁ, ଗୋଟିଏ ଅପୂର୍ବ ପ୍ରକାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାର ଠାରୁ ଅନତି ଦୂରରେ ରଥ ଖଳା ପାଖରେ ନନ୍ଦିଘୋଷ ରଥ ମଧ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ନିର୍ମାଣ କାର୍ଯ୍ୟ। ସେ ପାଖରେ ଚିତ୍ରକାରମାନେ ମଧ୍ୟ ତାଙ୍କର କାର୍ଯ୍ୟ ଚଲେଇଛନ୍ତି। କଣ ଗୁଜ, ନୃସିଂହ ଗୁଜ ଆପଣମାନେ ଦେଖୁଛନ୍ତି, ସେ ଗୁଜରେ ନୃସିଂହଙ୍କର ଚିତ୍ର ହେଲାଣି। ଯେହେତୁ ଯେଉଁ ଶାଖା ସ୍ଥାନରେ ହେଉଛନ୍ତି ନୃସିଂହ ଅଛନ୍ତି, ସେଠି ମଧ୍ୟ ତାଙ୍କର ଚିତ୍ରକ କାର୍ଯ୍ୟ ମଧ୍ୟ ଚାଲିଲାଣି। ଏବଂ ନନ୍ଦିଘୋଷ ରଥର ଚକ ମଧ୍ୟ ଦେଖାଯାଉଛି। ଚକ ଭିତରେ ଫରୁଆ ଯେହେତୁ ହେଉଛନ୍ତି ଆମର ଏଇ ଯେଉଁ ଦଣ୍ଡା ଏବଂ ଚକରେ ଫରୁଆ ଭୁଣ୍ଡିର ଚିତ୍ର, ତା ଚତୁଃପାର୍ଶ୍ୱରେ ଯାହାକି ହେଉଛନ୍ତି ପୁଷ୍ପ ଗୁଡ଼ିକ କରାଯାଇଛି। ତେଣୁ ସେ ପଦ୍ମ ପୁଷ୍ପ ପାଖୁଡ଼ା ଗୁଡ଼ିକ ମଧ୍ୟ ଦେଖାଯାଉଛି। ପ୍ରତ୍ୟେକ କଣ ଗୁଜ ଏବଂ ସେ ପାଖରେ ଆମର ରଥ ମଧ୍ୟ ଦେଖାଯାଉଛି ଯେ ଉପରେ ଯାହାକି 14 ପରସ୍ତ ଯେଉଁ ପୋଟଳ କୁହାଯାଏ, ସେ ପୋଟଳ ମଧ୍ୟ ଲାଗି ହେଇଗଲାଣି। କାରଣ ରଥ କାର୍ଯ୍ୟ ବିଶେଷ ଭାବରେ ତ୍ୱରାନ୍ୱିତ ଗତିରେ ଚାଲିଛି। ଚତୁଃପାର୍ଶ୍ୱରେ ଯେହେତୁ ଚକ ଗୁଡ଼ିକରେ ମଧ୍ୟ ଚିତ୍ରକାରମାନେ ମହାପ୍ରଭୁଙ୍କର ଚିତ୍ରକର୍ମ କଲେଣି। ଯେହେତୁ ଏ ନନ୍ଦିଘୋଷ ରଥର ଚକଟି ଆମକୁ ଦେଖାଗଲାଣି। ନନ୍ଦିଘୋଷ ଚକରେ ବିଶେଷ ଭାବରେ ନନ୍ଦିଘୋଷ ଚକରେ ହଳଦିଆ ଏବଂ ଲାଲ ବର୍ଣ୍ଣର ସେଇ ଅପୂର୍ବ ପ୍ରକାରର ମଧ୍ୟ ରଙ୍ଗ ଲାଗିଛି। ତେଣୁ ପ୍ରଭୁଙ୍କର ସେ ଚକ ପହି ଗୁଡ଼ିକରେ ମଧ୍ୟ ରଙ୍ଗ ଦୃଶ୍ୟ ହେଉଛି। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ରକାରମାନେ ସୁନ୍ଦର ସୁନ୍ଦର ରଥ ଚିତ୍ରକର୍ମ ମଧ୍ୟ କଲେଣି। ବଢ଼େଇମାନଙ୍କର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇ ଚାଲିଛି। ରଥ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଯାହାକି ବଡ଼ଦାଣ୍ଡରେ ରଥ ନିର୍ମାଣ ପ୍ରକ୍ରିୟାର ହେଉଛନ୍ତି ଗୋଟିଏ ତ୍ୱରାନ୍ୱିତ ଗତି, ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ ଏଠି ଆଉ ଗୋଟିଏ ଦୃଶ୍ୟ ଆମକୁ ଆସିଲାଣି। ଏ ଦୃଶ୍ୟଟି ହେଉଛି ଆନନ୍ଦ ବଜାରର। କାରଣ ଆନନ୍ଦ ବଜାରରେ ମଧ୍ୟ କିଛି କିଛି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଯେହେତୁ ଅନେକ ଭକ୍ତ ମହାପ୍ରସାଦ ପାଇଁ ଯାଇଥାନ୍ତି, ସେମାନେ ମହାପ୍ରସାଦ କିଏ ଘରକୁ ନେବେ, କିଏ ହେଉଛନ୍ତି ଆସିଛନ୍ତି ଦର୍ଶନ ପଠେଇ ଦିଅଙ୍କୁ କରି ମହାପ୍ରସାଦ ପାଇବେ। ଏ ଉଦ୍ଦେଶ୍ୟରେ ପ୍ରଭୁଙ୍କର ହେଉଛନ୍ତି ଯାହାକି ମହାପ୍ରସାଦ ନେବା ପାଇଁ ଭକ୍ତମାନେ ମଧ୍ୟ ସେଇ ଆନନ୍ଦ ବଜାରରେ ଦୃଶ୍ୟମାନ ହେଉଛନ୍ତି। ଏତତ ବ୍ୟତୀତ ଚାରିଆଡ଼େ ଗୋଟିଏ ଆସ୍ତେ ଆସ୍ତେ ଯଦିଚ ନିଶବ୍ଦ ଅବସ୍ଥା, କାରଣ ବେଶୀ ଶବ୍ଦ ଯୋଗୁଁ ତ ଜଣାପଡ଼େ ନାହିଁ। ଯେହେତୁ ପ୍ରଭୁ ଅଣସର ଘରେ ଅଛନ୍ତି, ସେଥିପାଇଁ ଏକାଦଶୀ ପର୍ଯ୍ୟନ୍ତ ସବୁଗୁଡ଼ିକ ନୀରବ ଭାବରେ ପାଳନ ହୁଏ। ଏକାଦଶୀ ଦିନଠାରୁ ବାଜା ବାଜିବ, ପ୍ରଭୁଙ୍କୁ ତୁଳସୀ ଲାଗି ହେବ, ତା ପୂର୍ବରୁ ତୁଳସୀ ଲାଗି ହୁଏ ନାହିଁ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆଉ ମାତ୍ର 9 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ, ଯାହାକି ଆପଣମାନେ ନିରବଚ୍ଛିନ୍ନ ଭାବରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ରଥଯାତ୍ରାର ସିଧା ପ୍ରସାରଣ ଦେଖିବେ। ଏବଂ ଯେଉଁ ଅଣସର ସମୟରେ କ'ଣ ଆମେ କରିବା, କ'ଣ ନ କରିବା କଥା ବି ଆଲୋଚନା କରୁଥିଲେ। ତା ଭିତରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅଣସର ସମୟରେ ପ୍ରଭୁଙ୍କର ତ ଭିତରେ ଯେହେତୁ ଅଣସର ଗୃହରେ କେବଳ ପଣା ଚକଟା ଭୋଗ, ବିଭିନ୍ନ ଫଳ, ଗଜାମୁଗ ମହାପ୍ରଭୁଙ୍କୁ ମଧ୍ୟ ଭୋଗ ହୋଇଥାଏ। ଏବଂ ଯାହାକି ବାହ୍ୟ ପ୍ରଦେଶରେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେଭଳି ଭାବରେ ଅନ୍ନ ମହାପ୍ରସାଦ ଭୋଗ ତା ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ କ୍ଷେତ୍ରରେ ଯେହେତୁ ଅଣସର ସମୟ, ଏ ଅଣସର ସମୟରେ ମଧ୍ୟ ଯଦି କୌଣସି ଦର୍ଶନାର୍ଥୀ ବା ସାଧକ ନୀରବ ଭାବରେ ବସି ପ୍ରଭୁଙ୍କର ସେ ଶ୍ରୀମନ୍ଦିରରେ ହେଉ ବା ଯେକୌଣସି ସ୍ଥାନରେ ବସି ସେଠି ଜପ କରିବେ, ତାହେଲେ ମଧ୍ୟ ତାଙ୍କର କଲ୍ୟାଣ ହେବ। ଏଠି ଘୋଡ଼ାମାନେ ଦେଖାଗଲେଣି। ଏ ଘୋଡ଼ାମାନେ ମଧ୍ୟ ରଙ୍ଗ କାର୍ଯ୍ୟ ଘୋଡ଼ାଙ୍କର ଆରମ୍ଭ ହୋଇଛି। କାରଣ ହେଉଛନ୍ତି କଳା ଘୋଡ଼ା, ଅର୍ଥାତ୍ ବଡ଼ ଠାକୁରଙ୍କର ଶଙ୍ଖ, ସୁଚିତ୍ର, ମେଘନାଦ, ଅଙ୍ଗଦ, ଏଇଭଳି ଭାବରେ ଇଏ ଚାରୋଟି ଘୋଡ଼ା ଯାହାଙ୍କୁ କୁହାଯାଇଛି ଭଗବାନ ବଳରାମଙ୍କର ଇଏ ଘୋଡ଼ା। ତେଣୁ ତାଙ୍କୁ ତାଙ୍କର ନାମକରଣ ବିଶେଷତଃ ଶଙ୍ଖ, ସୁଚିତ୍ର, ମେଘନାଦ, ଅଙ୍ଗଦ ବୋଲି କୁହାଯାଏ। ଏ ଚାରୋଟି ଘୋଡ଼ା ଦେଖାଗଲେଣି ପ୍ରଭୁଙ୍କର। ବିଶେଷ ଭାବରେ ସେ ଘୋଡ଼ାକୁ ଆମେ ଦେଖୁଛେ, କାରଣ ପ୍ରଭୁଙ୍କର ସବୁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଲାଣି। ଯେହେତୁ ଯେଉଁ ସ୍ଥାନରେ ରଥ ନିର୍ମାଣ ଚାଲିଛି, ସେଇ ରଥ ନିର୍ମାଣ ସ୍ଥାନରେ ଯାହାକି ପ୍ରଭୁଙ୍କର ଇଏ ଘୋଡ଼ା ଗୁଡ଼ିକ, ଇଏ କଳା ଘୋଡ଼ା ଗୁଡ଼ିକ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ତାର ସ୍ଥିରା ଧୃତି ସ୍ଥିତି ପ୍ରଜ୍ଞା ମଧ୍ୟ କେହି କେହି କହନ୍ତି, କିନ୍ତୁ ଶଙ୍ଖ, ସୁଚିତ୍ର, ମେଘନାଦ, ଅଙ୍ଗଦ ଏ ଚାରୋଟି ନାଲି ବର୍ଣ୍ଣର ଘୋଡ଼ା ମଧ୍ୟ ଦେଖାଯାଉଛନ୍ତି। ଏ ଘୋଡ଼ାମାନେ ହେଉଛନ୍ତି ଦେବୀ ରଥର, କାରଣ ରୁଚିକା, ମୋଚିକା, ଜିତା, ଅପରାଜିତା ଏ ଚାରୋଟି ଘୋଡ଼ାଙ୍କର ନାମ ମଧ୍ୟ ରହିଛି। ସେଥିପାଇଁ ରୋଚିକା, ମୋଚିକା, ଜିତା, ଅପରାଜିତା ଇତ୍ୟାଦି ଏ ଚାରୋଟି ଘୋଡ଼ା, ଏ ଘୋଡ଼ା ଚାରୋଟି ହେଉଛନ୍ତି ଦେବୀ ସୁଭଦ୍ରାଙ୍କର, ଯାହାକି ରୂପକାର ସେବକମାନେ ତାଙ୍କର ପ୍ରତ୍ୟେକ ବର୍ଷ ଯେଉଁଠି ଯାହା ଟିକେ ଅସୁବିଧା ଥିବ ତା ବ୍ୟବସ୍ଥା କରିବେ।
ଏବଂ ଚିତ୍ର ଯେଉଁମାନେ କରନ୍ତି ତାଙ୍କୁ ମଧ୍ୟ ହେଉଛନ୍ତି ଚିତ୍ର କରାଯାଇଥାଏ। ଧଳା ଘୋଡ଼ା ମଧ୍ୟ ଦେଖାଗଲେ। ଧଳା ଘୋଡ଼ା ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖ ବଳାହକ ଶ୍ୱେତ ହରିଦାସ୍ୱ। ତେଣୁ ଇଏ ମଧ୍ୟ ଚାରୋଟି ଘୋଡ଼ା, ଶଙ୍ଖ ବଳାହକ ଶ୍ୱେତ ହରିଦାସ୍ୱ, ଶଙ୍ଖ ସୁଚିତ୍ର ଅଙ୍ଗଦ ମେଘନାଦ, ଯାହାକି ହେଉଛନ୍ତି ଭଗବାନ ବଳରାମଙ୍କର। ଏଭଳି ଭାବରେ ହେଉଛନ୍ତି ଘୋଡ଼ା ଗୁଡ଼ିକ ସମସ୍ତେ ମଧ୍ୟ ଆସ୍ତେ ଆସ୍ତେ ତାଙ୍କର ମଧ୍ୟ ରଙ୍ଗ କାର୍ଯ୍ୟ ଚାଲିଛି। ସେମାନେ ଆଉ ଚଳଚଞ୍ଚଳ ହେଲେଣି, କାରଣ ଯେହେତୁ ଆଉ ମାତ୍ର 9 ଦିନର ଅପେକ୍ଷା ରହିଲା। ବିଶେଷ ଭାବରେ ଏଠି ଆମେ ରଥତ୍ରୟକୁ ଦେଖୁଛେ, ତିନୋଟି ଯାକ ରଥ ବିଶେଷ ଭାବରେ ପୋଟଳ ପଡ଼ିଗଲାଣି। ଉର୍ଦ୍ଧ୍ୱ ଦେଶକୁ ଏଥର ମାନେ ଉର୍ଦ୍ଧ୍ୱ ଖପୁରୀ କଳସ ସବୁ ହେଉଛନ୍ତି, ୟା ପରେ କାର୍ଯ୍ୟ ହେବ। ଏବଂ ରଥର ଯାହାକି ସିଂହାସନ ଏବଂ ହେଉଛନ୍ତି ଚତୁଃପାର୍ଶ୍ୱର ଯାହାକି ରଥର ବିଭିନ୍ନ ପ୍ରକାର ଯେଉଁ ରହିଛି ସବୁ ମୁହାଁଟ ଗୁଡ଼ିକ ମଧ୍ୟ ଲାଗିବ। କାରଣ ରଥ ଯେହେତୁ ବିଶେଷ ଭାବରେ ହେଉଛନ୍ତି ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ତେଣୁ ପ୍ରତ୍ୟେକ ରଥର କାର୍ଯ୍ୟ ତ୍ୱରାନ୍ୱିତ ଗତିରେ ଚାଲିଛି। ଆମେ ସେଇ ଘୋଡ଼ାମାନଙ୍କର ଦୃଶ୍ୟ ସହିତ ରଥମାନଙ୍କୁ ଦେଖୁଛେ। ତେଣୁ ଭଗବାନଙ୍କର ସେଇ ରଥ ଯିଏକି ବଡ଼ ଠାକୁରଙ୍କର ରଥ, ସ୍ୱତନ୍ତ୍ର ଭାବରେ 45 ଫୁଟ ଉଚ୍ଚାର ରଥ, ଭଗବାନଙ୍କର ସେଇ ରଥ ମଧ୍ୟ ହେଉଛନ୍ତି ପ୍ରାୟତଃ ସବୁ ନିର୍ଦ୍ଦିଷ୍ଟ ସମୟ ଭିତରେ କାର୍ଯ୍ୟ ମଧ୍ୟ ସରିବ। ସେଥିପାଇଁ ରଥର ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ ଗତିରେ ଚାଲିଛି ଏବଂ ଦ୍ୱାରପାଳମାନେ ଆସିବେ ଏବଂ ହେଉଛନ୍ତି ସାରଥୀମାନଙ୍କର ମଧ୍ୟ ରଙ୍ଗ କାର୍ଯ୍ୟ କରାଯାଏ, ଯେଭଳି ଘୋଡ଼ାମାନଙ୍କର କରାଯାଉଛି। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଘୋଡ଼ା ଚାରୋଟି ଇଏ, କାରଣ ନନ୍ଦିଘୋଷ ରଥର ଇଏ ଚାରୋଟି ଘୋଡ଼ା, ତାଙ୍କର ମଧ୍ୟ ଚିତ୍ରକ କାର୍ଯ୍ୟ ଚାଲିଲାଣି, ଯାହାକି ଶଙ୍ଖ ବଳାହକ ଶ୍ୱେତ ହରିଦାସ୍ୱ ଚାରୋଟି ଯାକ ଘୋଡ଼ାଙ୍କର ନାଁ। ତେଣୁ ସେମାନେ ପ୍ରତ୍ୟେକ ବର୍ଷ ରଙ୍ଗ ହୋଇଥାଏ ଏବଂ ଯେଉଁ ଯଦି କୌଣସି ଅଙ୍ଗ ଏପଟ ସେପଟ ଥାଆନ୍ତି ତା ମଧ୍ୟ ତାଙ୍କର କରାଯାଏ। କେବଳ ନବକଳେବର ପଡ଼ିଲେ ଏ ଘୋଡ଼ା, ସାରଥୀ, ଶୁଆ, ପାର୍ଶ୍ୱଦେବତା ଇତ୍ୟାଦି ଏମାନେ ହେଉଛନ୍ତି ମହାପ୍ରଭୁଙ୍କ ସହିତ ସମାଧି ନେଇଥାନ୍ତି, ପୁଣି ନୂତନ ଭାବରେ କରାଯାଏ। ତେଣୁ ସେଇ ଘୋଡ଼ାମାନଙ୍କର ଏବେ ଦୃଶ୍ୟ ଆମେ ଦେଖୁଛେ। ପ୍ରତ୍ୟେକ ଘୋଡ଼ା ସେମାନେ ମଧ୍ୟ ହେଉଛନ୍ତି ବିଶେଷ ଭାବରେ ମଧ୍ୟ ହେଉଛନ୍ତି ଚଳଚଞ୍ଚଳ ହେଲେଣି, କାରଣ ହେଉଛନ୍ତି ବଡ଼ ଠାକୁରଙ୍କର ଯେଭଳି ଭାବରେ ଦଉଡ଼ିଟି ହେଉଛି ବାସୁକି ଏବଂ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ମଧ୍ୟ ସେଇଭଳି, କାରଣ ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ଦଉଡ଼ି ଅଛି। ତେଣୁ ଦେବୀଙ୍କର ସେଇଭଳି ଭାବରେ ମଧ୍ୟ ସ୍ୱର୍ଣ୍ଣଚୂଡ଼ ନାମକ ହେଉଛନ୍ତି ଦଉଡ଼ି ଏବଂ ଶଙ୍ଖଚୂଡ଼ ନାମକ ଦଉଡ଼ି ହେଉଛି ଭଗବାନଙ୍କର। ନାଗୁଣୀ ହେଲେ ଯାଇକି ଶଙ୍ଖଚୂଡ଼ ନାମକ ନାଗୁଣୀ, ସେ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ସେଇଭଳି ଭାବରେ ତେଣୁ ଶଙ୍ଖଚୂଡ଼, ସ୍ୱର୍ଣ୍ଣଚୂଡ଼ ଏବଂ ବାସୁକି। ସ୍ୱର୍ଣ୍ଣଚୂଡ଼ ଦେବୀ ସୁଭଦ୍ରାଙ୍କର, ଶଙ୍ଖଚୂଡ଼ ଜଗନ୍ନାଥଙ୍କର, ବାସୁକି ମଧ୍ୟ ହେଉଛନ୍ତି ଭଗବାନ ବଳରାମଙ୍କର। ଏଇଭଳି ଭାବରେ ସେ ଦଉଡ଼ି ମଧ୍ୟ, କାରଣ ସେତେବେଳରେ ସବୁ ଆମର ଦଉଡ଼ି ପଞ୍ଚକୋଶୀ ଭିତରେ ବି ହେଉଥିଲା, ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରୁ ଆସୁଛି, ତେଣୁ ତାର ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ଚାଲିଲାଣି। ଏବଂ ଆମେ ସିଂହଦ୍ୱାର ବି ଦେଖୁଛେ, ପ୍ରଭୁଙ୍କର ପବିତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ସେତେ ଭକ୍ତମାନଙ୍କର ଗହଳି ନାହିଁ, କାରଣ ପ୍ରଭୁଜୀଙ୍କର ଯେହେତୁ ଅଣସର ସମୟ ଏବେ ବିଶେଷ ଗହଳି ନଥାଏ, କାରଣ ମହାପ୍ରଭୁ ଶ୍ରୀଜୀଉମାନଙ୍କର ଦର୍ଶନ ମିଳେ ନାହିଁ। ତେଣୁ ଏଠି ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ହେଉଛନ୍ତି ଭଗବାନ ବଡ଼ ଠାକୁରଙ୍କ ରଥର କଣଗୁଜ, ଯାହାକି ଆମର ସବୁ ବିଡ଼ାଳ ମୂର୍ତ୍ତି ବୋଲି କୁହାଯାଏ। ସିଂହ ବିଡ଼ାଳ, ନର ହେଉଛନ୍ତି ଗଜ ବିଡ଼ାଳ, ଏଇସବୁ କଣଗୁଜରେ ନୃସିଂହ ଗୁଜ ଇଏ, କାରଣ ସିଂହଙ୍କର ମୂର୍ତ୍ତି ହେଇଛି। ଏ ସିଂହଙ୍କର ମୂର୍ତ୍ତି ପ୍ରତ୍ୟେକ କଣଗୁଜମାନଙ୍କରେ। ତେଣୁ ସେସବୁ ମଧ୍ୟ ହେଉଛନ୍ତି ପଟାଗୁଜ, କଣଗୁଜ ଏସବୁ ଦେଖାଯାଉଛି। ତେଣୁ ଭଗବାନଙ୍କର ସେ ନୀଳାମ୍ବର, ତେଣୁ ନୀଳାମ୍ବର ବୋଲି ତାଙ୍କର ରଥରେ ମଧ୍ୟ ସେ ଚକର ପହି ଏବଂ ଦଣ୍ଡାରେ ନୀଳବର୍ଣ୍ଣର ଯାହାକି ହେଉଛନ୍ତି ଚିତ୍ରକାରମାନେ ରଙ୍ଗ କଲେଣି। ତେଣୁ ବଡ଼ ଠାକୁରଙ୍କର ରଥଟି ଆମେ ଏବେ ଦେଖୁଛେ, ସେ ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଯେହେତୁ ପ୍ରଭୁଙ୍କର ଏ ହେଉଛନ୍ତି ବିଧିବିଧାନର କଥା, କାରଣ ପ୍ରତ୍ୟେକ ରଥ ଗୁଡ଼ିକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ବିଧିବିଧାନ ଅନୁସାରେ ହେଇଥାଏ, ସେଥିପାଇଁ ସେଇ ବଡ଼ ଠାକୁରଙ୍କର ରଥକୁ ଏବେ ଆମେ ଦେଖୁଛେ। ଏ ରଥ ମଧ୍ୟ ସ୍ୱତନ୍ତ୍ର। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ରଥକୁ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଏ ଚଳିତ ବର୍ଷର ଆଉ ମାତ୍ର 9 ଦିନର ଅପେକ୍ଷା ରହିଲା, ଯେହେତୁ ଘୋଷଯାତ୍ରା। ଏଠି ବିଡ଼ାଳ ମୂର୍ତ୍ତି, କାରଣ ନରବିଡ଼ାଳ, ଗଜ ବିଡ଼ାଳ, ସିଂହ ବିଡ଼ାଳ ଏସବୁ ତିର୍ଯ୍ୟକ ଯୋନି। ଏମାନେ ତିର୍ଯ୍ୟକ ଯୋନିର ସବୁ ହେଉଛନ୍ତି ମୂର୍ତ୍ତି। ସେଥିପାଇଁ ୟାଙ୍କୁ ମଧ୍ୟ ପଟାଗୁଜ ଏବଂ ପଟାଗୁଜମାନଙ୍କରେ ଏସବୁ ସ୍ଥାନିତ ହେଇଛନ୍ତି ପ୍ରଭୁଙ୍କର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ରଥ ଭଗବାନ ବଡ଼ ଠାକୁରଙ୍କର ରଥ ଆମେ ଦେଖୁଛେ। ଏ ବଡ଼ ଠାକୁରଙ୍କର ରଥ ସେଇଭଳି ଭାବରେ 771 31 ଖଣ୍ଡ କାଠରେ ନିର୍ମିତ ବଡ଼ ଠାକୁରଙ୍କର ରଥ ଏବଂ 45 ଫୁଟ ଉଚ୍ଚା ବଡ଼ ଠାକୁରଙ୍କର ରଥଟି। ତେଣୁ ଦେବୀ ସୁଭଦ୍ରାଙ୍କ ରଥ ବି ଆମକୁ ଦୃଶ୍ୟ ହେଲାଣି, କାରଣ ଇଏ ବଡ଼ଦାଣ୍ଡର ଦୃଶ୍ୟ। ଚତୁଃପାର୍ଶ୍ୱରେ ରଥର ମାନେ କାର୍ଯ୍ୟ ମଧ୍ୟ ଚାଲିଛି ତ୍ୱରାନ୍ୱିତ ଗତିରେ। ଦେବୀ ସୁଭଦ୍ରାଙ୍କର ରଥଟି ଆମେ ଦେଖୁଛେ, ତାଙ୍କର ରଥର ମଧ୍ୟ ସେଇ ରକ୍ତବର୍ଣ୍ଣ, ଯାହାକି କଳା ଏବଂ ରକ୍ତବର୍ଣ୍ଣର ଯେହେତୁ ମଣ୍ଡନୀ ତାଙ୍କର ଥାଏ, ସେଥିପାଇଁ ଗୋଟିଏ ସେଇ ରକ୍ତବର୍ଣ୍ଣ ତ ନହେଲେ ମଧ୍ୟ ସେଇ ପ୍ରକାର ଗୋଟିଏ ନାଲି ବର୍ଣ୍ଣର ଦଣ୍ଡା ଏବଂ ପ୍ରଭୁଙ୍କର ସେ ଇଏ ଯେହେତୁ ଚକମାନଙ୍କରେ ମଧ୍ୟ ରଙ୍ଗ କରାଗଲାଣି, ଯାହାକି ଇଏ ହେଉଛନ୍ତି ସୁଭଦ୍ରାଙ୍କ ରଥ, ଯାହାଙ୍କର ରଥ ହେଉଛନ୍ତି 44 ଫୁଟ 6 ଇଞ୍ଚର ରଥ ନିର୍ମାଣ ପ୍ରକ୍ରିୟା ଚାଲିଛି। ରଥାଧିପ ଜୟଦୁର୍ଗା, ବ୍ୟବହୃତ କାଠ ସଂଖ୍ୟା 711। 711 ଖଣ୍ଡ କାଠକୁ ନେଇ ମହାପ୍ରଭୁଙ୍କର ଇଏ ରଥ ନିର୍ମାଣ କରାଯାଇଥାଏ। ତେଣୁ କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବିଧିବିଧାନ ଗୁଡ଼ିକ ହେଉଛି ନିଆରା। ତେଣୁ ଦେବୀ ସୁଭଦ୍ରାଙ୍କର ରଥର ସେଇ ଦଣ୍ଡା ଏବଂ ଚକ ଅଖ ଆମେ ସେ ତଳ ଅଂଶ ସବୁ ଦେଖୁଛେ। ବିଭିନ୍ନ କଣ ଗୁଜମାନଙ୍କର ମଧ୍ୟ ଚିତ୍ରକାର କର୍ମ ମଧ୍ୟ ଚାଲିଲାଣି। ରଥଧ୍ୱଜାରେ ତ୍ରିପୁରା ସୁନ୍ଦରୀ ଥାନ୍ତି, ରଥ ଆୟୁଧ ପଦ୍ମ କହ୍ଲାର। ତେଣୁ ବିଶେଷ ଭାବରେ ଦର୍ପ ଦଳନ ରଥ, ଯାହାକୁ ପଦ୍ମଧ୍ୱଜ ରଥ କୁହାଯାଏ, ଏ ରଥର ନାଁଟି ହେଲା ପଦ୍ମଧ୍ୱଜ ଏବଂ ଯାହାକୁ ଦର୍ପ ଦଳନ ମଧ୍ୟ ଆମେ କହିପାରିବା। ସେ ପାଖରେ ଆଗରେ ରଥର ବ୍ରେକ୍ ମଧ୍ୟ ଅଛି, କାରଣ ଇଏ ରଥ ବ୍ରେକ୍ ଯାହାକି ଯେଉଁଠି ଇଏ ବ୍ରେକ୍ ଲାଗିବ ସେଠି ରଥ ରହିଥାଏ। ତେଣୁ ସେ ବ୍ରେକ୍ ମଧ୍ୟ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ପୂର୍ବରୁ ସେ ଯେଉଁ ରଥର ବ୍ରେକ୍ ରହିଛି ସେଗୁଡ଼ିକ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରିପେୟାର କରାଯାଇଥାଏ ଏବଂ ପ୍ରତ୍ୟେକ ରଥ ଗୁଡ଼ିକ ମଧ୍ୟ ଅତି ସୁନ୍ଦର ଭାବରେ ଦେଖାଗଲାଣି ମହାପ୍ରଭୁଙ୍କର। କାରଣ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ପାଖେଇଲା, ଆଉ ମାତ୍ର 9 ଦିନର ଅପେକ୍ଷା। ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ବିନା ବିଜ୍ଞାପନ ବିରତିରେ, କାରଣ କୌଣସି ପ୍ରକାର ଆଡ଼ଭର୍ଟାଇଜ ଆପଣ ଦେଖିବେ ନାହିଁ, କେବଳ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ତେବେ ଯାହା ହେଉ, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି। ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଚଳଚଞ୍ଚଳ। ଯେଉଁମାନେ ଚିତ୍ରଶିଳ୍ପୀମାନେ ସିଂହଦ୍ୱାରର ସେଇ ଅପୂର୍ବ ବଡ଼ଦାଣ୍ଡରେ ଚିତ୍ର କଲେଣି। ଚିତ୍ରକାର ସେବକମାନେ ମହାପ୍ରଭୁଙ୍କର ସେଇ ପାର୍ଶ୍ୱଦେବତା ଠାରୁ ସଖୀ ପର୍ଯ୍ୟନ୍ତ ଶୁଆ ଏବଂ ବିଭିନ୍ନ ପ୍ରକାର କଣଗୁଜ ପହି ଦଣ୍ଡା ସହିତ ରଥର ବିଭିନ୍ନ ସ୍ଥାନରେ ମଧ୍ୟ ଚିତ୍ର କାର୍ଯ୍ୟ ଆରମ୍ଭ କଲେଣି। ତେଣୁ ଏ ଗୋଟେ ରଥଯାତ୍ରାର ମାହୋଲ ଆସ୍ତେ ଆସ୍ତେ ମଧ୍ୟ ସୃଷ୍ଟି ହୋଇଗଲାଣି। ତେଣୁ ଯେହେତୁ ଆଉ କମ୍ ଦିନ ବାକି ରହିଲା, 9 ଦିନର ଅପେକ୍ଷା, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ମଧ୍ୟ ବାଉଳା ହେଲେଣି। ସେ ପାଖରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଅନବସର ଗୃହରେ ଆସ୍ତେ ଆସ୍ତେ ସେ ମଧ୍ୟ ସୁସ୍ଥତାକୁ ଆସିବେ ଏବଂ ରାଜପ୍ରସାଦ ବିଜେ ହେଲେ ଆମେ ଜାଣିବା ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ତେଣୁ ସେ ସମୟ ନିଶ୍ଚିତ ଭାବରେ ପହଞ୍ଚିବ। ଠାକୁର ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର ଦେବସ୍ନାନ ମଣ୍ଡପର ଦୃଶ୍ୟ ମଧ୍ୟ, ଯେଉଁ ସ୍ନାନ ମଣ୍ଡପରେ ପ୍ରଭୁ ସ୍ନାନ କରିବା ପରେ ଯାହାକି ଅଣବସରରେ ରହିଛନ୍ତି ଜ୍ୱର ଆକ୍ରାନ୍ତ ହୋଇ। ତେଣୁ ସେଇ ସ୍ନାନ ମଣ୍ଡପ ମଧ୍ୟ ଏବେ ଦୃଶ୍ୟ ବି ହେଉଛି। ତେବେ ଯାହା ହେଉ, ଜଗନ୍ନାଥଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ତାଙ୍କ ଲୀଳାକୁ ଆମେ ବା କ'ଣ ଜାଣିବା? ସିଂହଦ୍ୱାରର ପବିତ୍ର ଦୃଶ୍ୟ ବି ଆସୁଛି। ରଥମାନ ଯେଉଁ ସ୍ଥାନରେ ରହିବେ, ସେ ସ୍ଥାନରେ ଅତୀବ ଚମତ୍କାର ପୂର୍ଣ୍ଣ ଭାବରେ ମଧ୍ୟ ବିଭିନ୍ନ ପ୍ରକାରର ଚିତ୍ରକର୍ମ କରାଗଲାଣି। ତେଣୁ ଚିତ୍ରଶିଳ୍ପୀମାନେ ଭଗବାନଙ୍କର ସେ ସ୍ଥାନରେ ଯେହେତୁ ନିଜେ ସ୍ୱୟଂ ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଚାଲି ଚାଲିକିରି ଯିବେ ଏ ଦାଣ୍ଡରେ। ଏ ସବୁଠାରୁ ମହତ୍ଵ କଥା ହେଉଛି, ଜଗନ୍ନାଥ ମହାପ୍ରଭୁ ଚାଲିକିରି ଆସନ୍ତି। କାରଣ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିଣୁ ବାନି ବକତା ବଳ ଯୋଗୀ। ତେଣୁ ସବୁଠାରୁ ଶ୍ରେଷ୍ଠ କଥାଟି ହେଲା ଯେ ବିନୁ ପଦ ଚଲଇ ସୁନଇ ବିନୁ କାନା। ଗୋସ୍ୱାମୀ ତୁଳସୀ ଦାସଙ୍କର ଯଦି ବାକ୍ୟକୁ ଆମେ ଦେଖିବା, ତେବେ ସେ କହିଛନ୍ତି ଯେ ହେଉଛନ୍ତି ବିନା ପାଦ ନଥାଇ ମଧ୍ୟ ପ୍ରଭୁ ଚାଲିପାରନ୍ତି। କର ବିନୁ କର୍ମ କରଇ ବିଧି ନାନା, କର ନଥାଇ ମଧ୍ୟ ସମସ୍ତ କର୍ମ ସେ କରିବା ପାଇଁ ତାଙ୍କର ଦକ୍ଷତା ରହିଛି। ଆନନ ରହିତ ସକଳ ରସଭୋଗୀ, ଯାହାକି ପାଟି ଦେଖାଯାଉନି କି ଜିଭ ନାହିଁ, କିନ୍ତୁ ସକଳ ରସକୁ ଆସ୍ୱାଦନ କରୁଛନ୍ତି। ତେଣୁ ଏଭଳି ଦିଅଁ କୌଣସି ପୃଥିବୀରେ ବିରଳ, ଆଉ ନାହାନ୍ତି କେଉଁଠି। କାରଣ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ଲୀଳା ଅନ୍ୟତ୍ର ଆଉ କେଉଁଠି ଆପଣମାନେ ପାଇବେ ନାହିଁ। ତାର କାରଣ ହେଉଛି ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ତେଣୁ ଅନନ୍ୟ ଲୀଳା ଯେହେତୁ ପ୍ରଭୁଙ୍କର, ତାଙ୍କ ଲୀଳାକୁ ଆମେ ଜାଣିପାରିବା ନାହିଁ। ବିଶେଷ ଭାବରେ ପ୍ରଭୁଙ୍କର ଲୀଳା ହେଉଛି ଅଗୋଚର। ଲୀଳା ବିଧୃତ କଳେବର ଦେବ ମାନବୀ ଅଗୋଚର। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଟିଦିଅଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ପତିତ ପାବନଙ୍କ ସ୍ଥାନରେ ଆଜି ଯିଏକି ନାରାୟଣ ଦର୍ଶନ ଦେଉଛନ୍ତି। ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶି ବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତୟେ। ନାରାୟଣಂ ପରାଙ୍ଗତି ନାରାୟଣಂ ପରାମୁକ୍ତି ନାରାୟଣಂ ପରାଦ ଭବ ନାରାୟଣಂ ପରାତ ପର। ତେଣୁ ନାରାୟଣଙ୍କର ଦର୍ଶନ ସହିତ ସିଂହଦ୍ୱାର ବି ଆମେ ଦେଖୁଛେ। ଯାହା ମୁଁ ଟିକେ ପୂର୍ବରୁ କହୁଥିଲି, ବିଭିନ୍ନ ପ୍ରକାର ଚିତ୍ରଶିଳ୍ପୀମାନେ ଅନେକ ସ୍ଥାନରୁ ଦୂର ଦୂରାନ୍ତରୁ ଆସି ପ୍ରଭୁଙ୍କର ବଡ଼ଦାଣ୍ଡ ଚିତ୍ର କରୁଛନ୍ତି। କାରଣ ମହାପ୍ରଭୁଙ୍କର ତିନୋଟି ଯାକ ରଥ ଏଇ ବଡ଼ଦାଣ୍ଡରୁ ଏଇଠାରୁ ହିଁ ଆରମ୍ଭ ହେବ ଘୋଷଯାତ୍ରାର ଆଦ୍ୟ ପର୍ବ। ସେଥିପାଇଁ ସମସ୍ତେ ଭକ୍ତିପୂତ ଭାବରେ ସେ ବଡ଼ ଦାଣ୍ଡକୁ ବି ସଜେଇ ଲାଗିଛନ୍ତି। ହଁ, ଚିତ୍ରଶିଳ୍ପୀଟିଏ ଚିନ୍ତା କରୁଛି ଯେ କାଳିଆ ସାନ୍ତେ ରଥାରୂଢ଼ ହେଇ ଏଇ ସ୍ଥାନରେ ଯେତେବେଳେ ରଥାରୂଢ଼ ହେବେ, ଏ ଚିତ୍ର ଯେଉଁ ମୁଁ କରିଛି ହସ୍ତରେ, ସେ ଚିତ୍ର ଉପରେ ଯଦି ପ୍ରଭୁ ତାଙ୍କର ରଥ ଚକ ମାଡ଼ିଗଲା, ମୋର ହସ୍ତ ପବିତ୍ର ହେଇଯିବ, ମୋର କାମ ଯେଉଁ କର୍ମ ପ୍ରଭୁ ମୋତେ ଦେଇଛନ୍ତି ମୁଁ ଧନ୍ୟ ହେଇଯିବି। ଏଇ ଭାବନାରେ ପ୍ରତ୍ୟେକ ହେଉଛନ୍ତି ସମସ୍ତେ ମହାପ୍ରଭୁଙ୍କ ପ୍ରତି ଗୋଟେ ସେବାର ମନୋବୃତ୍ତି ନେଇ କାର୍ଯ୍ୟ କରିଥାନ୍ତି ଶ୍ରୀକ୍ଷେତ୍ରରେ। ତେଣୁ ସେଥିପାଇଁ ଏମାନେ ଦୀର୍ଘ ସମୟ ଦେଇ ବଡ଼ଦାଣ୍ଡରେ ମଧ୍ୟ ଚିତ୍ର କରୁଛନ୍ତି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ନୀଳଚକ୍ର ବାନା। କାରଣ ନୀଳଚକ୍ର ଯାହାକି ସମସ୍ତ ପ୍ରକାରର ଦୁଃଖକୁ ଯିଏ ନାଶ କରେ, ଦୁଃଖ ନାଶନ ଗରୁଡ଼ାସନ ହରି ଦୁଃଖ ଜଣାଇବି କାହାକୁ, ସେ ଦୁଃଖ ନାଶନ ପ୍ରଭୁ ଯିଏକି ଗରୁଡ଼ାସନ ଭଗବାନଙ୍କର ହେଉଛନ୍ତି। ଯେତେ ଗୁଡ଼ିଏ ସବୁ ରହିଛି ମହାପ୍ରଭୁଙ୍କର ବିଧି, ତା ଭିତରେ ଆପଣମାନେ ଦେଖୁଛନ୍ତି ଅନେକ ଚିତ୍ରଶିଳ୍ପୀମାନେ ଆସିଛନ୍ତି।
ବଡ଼ଦାଣ୍ଡରେ ବିବିଧ ସ୍ଥାନରେ ବସି ସେ ବିବିଧ ପ୍ରକାର ଚିତ୍ର ସବୁ କରିଚାଲିଛନ୍ତି। କାରଣ ଗୋଟିଏ ମାତ୍ର ଲକ୍ଷ୍ୟ ଯେ କିଛି ନହେଲେ ମଧ୍ୟ ଭଗବାନ କାଳିଆ ସାନ୍ତେ ଏ ଚିତ୍ର ଉପରେ ଦେଇ ତାଙ୍କର ରଥ ଟିକେ ଗଡ଼ିଯିବ। ତେବେ ଏ କହୁଛନ୍ତି ପରିଶ୍ରମ ସାର୍ଥକ ହୋଇଯିବ, କାରଣ ପ୍ରଭୁଙ୍କର କୃପାରେ ଯେଉଁ ସେ କଳା ଟିକେ ଦେଇଛନ୍ତି, ସେ ତ କଳାକର କଳା କଳାକର କଳୁଷ ଦଳା କଳା କରେ କଳା କର ମଉଳା କଳା ଶ୍ରୀମୁଖ କଳା ଚକା ଡୋଳା କଳାପ ବିଳାପେ ଚିତନ ଟଳା ହେ କଳା ଅଷ୍ଟାଦଶ ବୋଳା ଯେ କଳା ପୁଂସ କଳା କମଳ ଚରଣ କମଳିନୀ ଗଳାମାଳା ଯେ। ତେଣୁ ଯିଏ କମଳିନୀଙ୍କର ଗଳାମାଳା ସେ କଳାକର କାଳିଆ ସାନ୍ତେ। କାହାକୁ କେଉଁ କଳା ଦେଇଛନ୍ତି ତା ଭିତରେ ପର୍ଯ୍ୟନ୍ତ ନାହିଁ। ପ୍ରଭୁଙ୍କର ସେ କଳା ହେଉଛି ମହାନ କଳା। ଏଥିପାଇଁ ବିଶେଷ ଭାବରେ ପାବନ କ୍ଷେତ୍ରରେ ସେଇ କଳାକୁ ଆଧାର କରି ବିଶେଷ ଯେହେତୁ ଅନେକ ଚିତ୍ରଶିଳ୍ପୀମାନେ ମଧ୍ୟ ସେଇ ବଡ଼ ଦାଣ୍ଡରେ ତାଙ୍କର ହସ୍ତ ତୁଳିକା ମାଧ୍ୟମରେ ଅନେକ ଚିତ୍ର କରୁଛନ୍ତି। ତେଣୁ ସେ ଚିତ୍ର ମଧ୍ୟ ସେଠି ସାର୍ଥକ ହେବ ନିଶ୍ଚିତ, ପ୍ରଭୁଙ୍କର ସେଇ ରଥ ଚକ ବାଜିଗଲେ। ଆଉ ଗୋଟିଏ କଥା ହେଲା, ସିଂହଦ୍ୱାରର ଦୃଶ୍ୟ ବି ଆମେ ଦେଖୁଛେ ଭଗବାନଙ୍କର। ତେଣୁ ପବିତ୍ର ସିଂହଦ୍ୱାର ଦେଇ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଯଦିଚ ରହିଛି, ସେତେଟା ଭିଡ଼ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସେତେ ଭିଡ଼ ନାହିଁ। ବିଶେଷ ଭାବରେ ଦୂର ଦୂରାନ୍ତରୁ କିଛି କିଛି ଭକ୍ତ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ବିଶେଷ ଭାବରେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ଆଉ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ମହାପ୍ରଭୁ ଯେହେତୁ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶରଣାପନ୍ନ ହେବା ଏବଂ ତାଙ୍କର ଶରଣାପନ୍ନ ହୋଇ କ୍ଷମା ପ୍ରାର୍ଥନା ମାଗିବା। ଦେବାଧିଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ସେ ଟିକେ ଆମକୁ କୃପା କରନ୍ତୁ, କାରଣ କୃପାର ସମୁଦ୍ର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ସେ ସଦାସର୍ବଦା କୃପା କରିଥାନ୍ତି। ଯାହାଙ୍କୁ କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ କୃପାର ସମୁଦ୍ର, ଟିକେ ଟିକେ କୃପା କରିକିରି କାହାକୁ ଟିକେ କେଉଁ କଳା ଦେଇ ଦେଇଛନ୍ତି, ସିଏ ସେଇଥିରେ ତାର ଜୀବନ ନିର୍ବାହ କରୁଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ସେଇ ବଡ଼ ଦାଣ୍ଡରେ ଅନେକ ଚିତ୍ରଶିଳ୍ପୀମାନେ ମଧ୍ୟ ପ୍ରଭୁଙ୍କର ଘୋଷଯାତ୍ରା ପୂର୍ବରୁ ବଡ଼ଦାଣ୍ଡକୁ ଚିତ୍ରରେ ସଜେଇ ଦେଲେଣି। କାରଣ ପ୍ରଭୁଙ୍କ ନିଜେ ସେ ପହଣ୍ଡି ହେଇ ରଥାରୂଢ଼ ହେବେ ଏବଂ ମହାପ୍ରଭୁଙ୍କର ସେଇ ପବିତ୍ର ବଡ଼ଦାଣ୍ଡ ସେଇ ଚିତ୍ର ଉପରେ ପ୍ରଭୁଙ୍କର ରଥ ଚକ ଗଡ଼ିକିରି ଆସିବ। ତେଣୁ ଇଏ ଗୋଟେ ମହାନ ପରିବେଶ ସୃଷ୍ଟି ହେବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ବିଶେଷ ଭାବରେ ସେ ସବୁ ଦୃଶ୍ୟ ମଧ୍ୟ ଆମେ ଦେଖିବା ସହିତ ଆଉ ମାତ୍ର 9 ଦିନର ଅପେକ୍ଷା ରହିଲା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ ଏବଂ ଯାହାକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଆପଣମାନେ ନିରବଚ୍ଛିନ୍ନ ଭାବରେ ନିଶ୍ଚିତ ଭାବରେ ହେଉଛନ୍ତି ଦେଖିବେ ମହାପ୍ରଭୁଙ୍କର ଘୋଷଯାତ୍ରାର ସିଧା ପ୍ରସାରଣ। ତେବେ ଇଏ ସନ୍ଧ୍ୟା ସମୟ ଯେହେତୁ ପ୍ରଭୁଙ୍କର ସନ୍ଧ୍ୟା ସମୟରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନಂ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ତେଣୁ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ରହୁ ଏବଂ ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ହଁ, କାରଣ ପ୍ରତ୍ୟେକ ରୀତିନୀତି ଭଲ ମନ୍ଦ ସବୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ତେଣୁ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପାଦ ପଦ୍ମରେ ଏତିକି ନିବେଦନ ସହିତ ଆଜିର ବାଣୀକୁ ବିଶ୍ରାମ ଦେବା ଏବଂ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ଅବଗତ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।